ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ଆପଣମାନେ ଜାଣିଛନ୍ତି, ଆଗକୁ ପଖାଳ ଦିବସ ଆସୁଛି, ଯାହାକି 20 ମାର୍ଚ୍ଚରେ ପଡ଼ୁଛି। ପଖାଳ ମାନେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଆଉ ଏହାକୁ ଆଜି ଦିବସ ରୂପେ ପାଳନ କରାଯାଉଛି। ତ ଯେହେତୁ ମୁଁ ଓଡ଼ିଆ, ମୁଁ ବି ପାଳନ କରୁଛି। ତ ଚାଲନ୍ତୁ, ପଖାଳ ଦିବସ ଉପଲକ୍ଷେ ମୁଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି। ଏଥିରେ ମୁଁ ଯେଉଁ ସବୁ ଆଇଟମ୍ ବନେଇଛି, ବହୁତ ସହଜ ଆଉ ବହୁତ ଜଲ୍ଦି ବନିଯାଏ। ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତା ସହିତ ସେୟାର करना ବିଲକୁଲ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ करना ବି ବିଲକୁଲ ଭୁଲିବେନି, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଡାଲିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଛୁଙ୍କ ପଖାଳ ବନେଇବି। ଛୁଙ୍କ ପଖାଳ ବନେଇବା ପାଇଁ ପ୍ରଥମେ ଭାତ ବନେଇ ନେବା, ତାକୁ ଥଣ୍ଡା କରିକି ପୁଣି ପାଣି ମିକ୍ସ କରିବା। ମୁଁ ଏଠି ବାସୁମତୀ ରାଇସ୍ ୟୁଜ୍ କରୁଛି, ଆପଣମାନେ ଆପଣମାନଙ୍କ ମନପସନ୍ଦର ରାଇସ୍ ୟୁଜ୍ କରିପାରିବେ। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, ତ ତା ଦେହରେ ମିକ୍ସ କରିନେଲି। ଆଉ ମନେ ରଖିଦେବେ, ପଖାଳ ଯେତେବେଳେ ବନେଇବେ ସେଥିରେ ଭାତଟାକୁ ଆପଣମାନେ ନରମ କରିବେ, ତେବେ ଯାଇକି ପଖାଳ ଟେଷ୍ଟି ବନିବ। ତ ଏବେ ମୁଁ ଏଥିରେ ଦହି ଆଡ଼୍ କରିବି। ଦହିରେ ମୁଁ ଅଲରେଡ଼ି ଲୁଣ ଡାଲିକି ତାକୁ ମିକ୍ସ କରିନେଇଥିଲି, ଯାହାଫଳରେ କି ବହୁତ ଟେଷ୍ଟି ବନିବ। ଆମେ ଏଠି ଛୁଙ୍କ ପଖାଳ ବନାଉଛେ। ଏବେ ମୁଁ ପଖାଳ ପାଇଁ ଛୁଙ୍କ ଲଗେଇବି। ଛୁଙ୍କ ଲଗେଇବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ନେବି, ତାକୁ ଗରମ କରିନେବି। ତାପରେ ମୁଁ ଏଠି ଟିକେ ଅଏଲ୍ ୟୁଜ୍ କରୁଛି। ତ ଯେମିତି ଅଏଲ୍ ଗରମ ହେଇଯିବ, ସେଥିରେ ମୁଁ ସୋରିଷ ନେଇନେବି କିଛି ହାଫ୍ ଚାମଚ। ତ ତାପରେ ମୁଁ କିଛି ଅଦା ଗ୍ରେଟ୍ କରିକି ନେଉଛି, ଆପଣମାନେ ଛେଚିକି ବି ନେଇପାରିବେ। ତାପରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ନେଉଛି, ଆକୁ ଆମେ ଟିକେ ସମୟ ପାଇଁ ଖାଲି ଭାଜି ନେବା। ତାପରେ ଏହାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏଥିରେ ଛୁଙ୍କ ପଖାଳରେ ଲଗେଇଦେବା। ଦେଖନ୍ତୁ, ମୁଁ ଏବେ ଛୁଙ୍କ ଲଗେଇଦେଲି, ଆଉ ଛୁଙ୍କ ଲଗେଇଲା ପରେ ବହୁତ ଟେଷ୍ଟି ହେଇଥାଏ ପଖାଳ। ଏବେ ଚାଲନ୍ତୁ, ଏହା ପଖାଳ ତ ହେଇଗଲା ଆମର। ଏବେ ଚାଲନ୍ତୁ ବନେଇ ନେବା ଏହାର ସାଇଡ଼୍ ଆଇଟମ୍ ଗୁଡ଼ିକ। ମୁଁ ପ୍ରଥମେ ଆଳୁ କଲରା ଭଜା ବନାଉଛି। ମୁଁ ଏଠି ପ୍ୟାନ୍ ଅଲରେଡ଼ି ବସେଇ ସାରିଛି, ଗରମ ବି ହେଇସାରିଛି। ତ ଏଥିରେ ମୁଁ 2 ଚାମଚ ଅଏଲ୍ ନେଉଛି, ମଷ୍ଟର୍ଡ଼ ଅଏଲ୍ ନେଉଛି। ତ ତାପରେ ମୁଁ ଗରମ ହେବାକୁ ଛାଡ଼ିଦେବି କିଛି ସମୟ ପାଇଁ। ଯେମିତି ଆମର ଗରମ ହେଇଯିବ ଅଏଲ୍, ତ ସେଥିରେ ମୁଁ ଫୁଟଣ ପକାଇ ନେବି। ଫୁଟଣ ପକାଇ ଭଜା ଭାଜିଲେ ବହୁତ ଟେଷ୍ଟି ହେଇଥାଏ। ଆଉ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ନେଉଛି, ତାକୁ କିଛି ସମୟ ପାଇଁ ଟିକେ ଭାଜି ନେବି। ତାପରେ ମୁଁ ଏଠୁ ପିଆଜ ଆଡ଼୍ କରୁଛି। ତ ପିଆଜକୁ କିଛି ସମୟ ପାଇଁ ପୁଣି ଭାଜି ନେବି। ଯେମିତି ପିଆଜ ହାଲକା ବ୍ରାଉନ୍ ହେଇଯିବ, ସେଥିରେ ମୁଁ ଧୋଇକି କାଟିକି ଧୋଇକି ରଖିଛି କଲରା ଆଳୁ। ଦେଖନ୍ତୁ ଗୋଲ ଗୋଲରେ, ତ ଆପଣମାନେ ଆପଣମାନଙ୍କ ପସନ୍ଦର ସେପ୍ ଦେଇପାରିବେ। ତ ଆକୁ ମୁଁ ଲୁଣ ହଳଦୀ ନେଇକି ଭାଜି ନେବି, 10 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁ କଲରା ଭଜା। ଏବେ ଚାଲନ୍ତୁ ବନାଇ ନେବା ବାଇଗଣ ଭଜା। ବାଇଗଣ ଭଜା ବନାଇବା ପାଇଁ ମୁଁ ପ୍ୟାନ୍ ବସାଇ ଦେଇଛି, ଗରମ ବି ହେଇଯାଇଛି। ତ ଏଠି ମୁଁ 3 ଚାମଚ ଅଏଲ୍ ନେଉଛି, ମଷ୍ଟର୍ଡ଼ ଅଏଲ୍। ଆଉ ଏଥିରେ ମୁଁ ବାଇଗଣକୁ ଛାଡ଼ିଦେବି। ପ୍ରଥମେ ମୁଁ ବାଇଗଣକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ରଖିଦେଇଥିଲି, ଯାହାଫଳରେ କି ବାଇଗଣର ଟେଷ୍ଟ ବହୁତ ଭଲ ଆସେ। ଏବେ ଏହାକୁ ସବୁ ଫ୍ରାଏ କରିନେବା। ଆକୁ ଆମେ ପଲଟେଇ ନେବା, ଯାହାକି ଦୁଇ ପଟରା ଭଲ ଭାବେ ଭାଜି ହେଇଯିବ। ଏବେ ଆମର ବାଇଗଣ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇ ନେଇଛି। ତାପରେ ଆମେ ବନେଇ ନେବା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି, ମଷ୍ଟର୍ଡ଼ ଅଏଲ୍। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ନେଇଛି। ଯେମିତି ଜିରା ସୋରିଷ ଟିକେ ଭାଜି ହେଇଯିବ, ଆଉ ଏଠି ମୁଁ ଦେଖନ୍ତୁ ନେଇଛି 2ଟା କଞ୍ଚା ଲଙ୍କା କାଟିକି, 2ଟା ଶୁଖିଲା ଲଙ୍କା, କଡ଼ି ପତ୍ର। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭାଜିବା ପାଇଁ। ତାପରେ ମୁଁ ଏଥିରେ ପିଆଜ ଆଡ଼୍ କରିନେବି। ଏକୁ ବି କିଛି ସମୟ ପାଇଁ ଭାଜି ନେବା, ଯେମିତି ହାଲକା ବ୍ରାଉନ୍ ହେଇଯିବ। ତ ଏଥିରେ ମୁଁ ପ୍ରଥମେ ଆଳୁକୁ ବଏଲ୍ କରିକି ରଖିଥିଲି, ତାକୁ ଚୋପା ଛଡ଼େଇକି ତାକୁ ଟିକେ ଭାଙ୍ଗି ନେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ତ ଏବେ ଆମେ ଏଥିରେ ଡାଲି ନେବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଏହାକୁ ମିକ୍ସ କରିନେବା। ଆଉ ଯେଉଁ ମୁଁ ଆଳୁ କହୁଥିଲି ରଖିଛି, ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ଏବେ ଆଡ଼୍ କରିନେବା। ମୁଁ ଏଠି 2ଟା ଆଳୁ ୟୁଜ୍ କରିଛି। ତ ଭଲ ଭାବେ ଏହାକୁ ମିକ୍ସ କରିଦେବା।
ଯାହାଫଳରେ କି ଯେ ବି ମସଲା ଅଛି ସବୁତକ ତା ସହିତ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆଳୁ ଭର୍ତ୍ତା। ଚାଲନ୍ତୁ ଏବେ ବନେଇ ନେବା ଶାଗ ଭଜା। ଶାଗ ଭଜା ବନେଇବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି। ଯେମିତି ଅଏଲ୍ ଗରମ ହେଇଯିବ, ସେଥିରେ ମୁଁ ଫୁଟଣ ନେଇଛି। ଫୁଟଣରେ ଶାଗ ଭଜା ବହୁତ ଟେଷ୍ଟି ହେଇଥାଏ। ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ନେଇନେଲି ଆଉ କିଛି ପିଆଜ ନେଇନେଲି। ଆକୁ ମୁଁ ଭଲ ଭାବେ ଟିକେ ଭାଜି ନେବି। ଯେମିତି ଟିକେ ସମୟ ଭାଜିଗଲା ପରେ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଥିରେ ଶାଗର ଟେଷ୍ଟ ଆହୁରି ବଢ଼ିଯାଏ ଛେଚିକି ନେଲେ। ତ ଇଏ ହେଇଗଲା ପରେ ମୁଁ ଏଠି କୁଶିଆ ଶାଗ ନେଇଛି। ଆପଣମାନଙ୍କ ମନପସନ୍ଦର ଆପଣମାନେ ଶାଗ ନେଇପାରିବେ। ତ ଏହା ଦେହରେ ମୁଁ ଆଡ଼୍ କରିନେବି ଲୁଣ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ ଭଜା। ଏବେ ଆମେ ବନେଇ ନେବା ସଜନା ଛୁଇଁ ଆଳୁ ବେସର। ତ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି, ଗରମ ବି ହେଇଯାଇଛି। ତାପରେ ମୁଁ ଏଠି ଅଏଲ୍ ନେଇନେବି 2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଟିକେ ଫୁଟଣ ନେବି ଆଉ ଫୁଟଣ ମୁଁ ଅଏଲ୍ରେ ଡାଇରେକ୍ଟ ଡାଲିବିନି, ଟିକେ ଫାଙ୍କା ଜାଗାରେ ଡାଲିକି ତାକୁ ଭଲ ଭାବେ ଟିକେ ଭାଜି ନେବି। ଭାଜି ନେଲା ପରେ କିଛି ସମୟ ଗଲା ପରେ ମୁଁ ତାକୁ ପୁଣି ଅଏଲ୍ରେ ଆଡ଼୍ କରିଦେବି। ଏହାଫଳରେ କି ଯେଉଁ ବେସର ବନେଇବା ଛୁଇଁ ଆଳୁର, ତ ବହୁତ ଟେଷ୍ଟି ହେବ। ତ ହେଇଗଲା ପରେ ଟିକେ ସମୟ ପରେ ଆମେ ଏଥିରେ ଯେଉଁ ମୁଁ ବେସର ଯେଉଁ ବନେଇକି ରଖିଛି, ତ ସେଥିରେ ମୁଁ 4ଟି ଶୁଖିଲା ଲଙ୍କା, 4 ପାଖୁଡ଼ା ରସୁଣ ଆଉ ଫାଳେ ପିଆଜ ଆଉ ସୋରିଷ ଦେଇକି 1 ଚାମଚ ସୋରିଷ ନେଇଛି। ତାକୁ ମୁଁ ପେଷ୍ଟ ବନେଇଥିଲି ଭଲ ଭାବେ, ତାକୁ ଆମେ ଭାଜି ନେଲେ। ଦେଖନ୍ତୁ, ଏବେ ମୁଁ ଆଡ଼୍ କରୁଛି ସଜନା ଛୁଇଁ ଆଉ ଆଳୁ। ମୁଁ ଆକୁ ହାଫ୍ ବଏଲ୍ କରିନେଇଥିଲି ଲୁଣ ହଳଦୀ ପକାଇକି। ଆପଣମାନେ ଚାହିଁଲେ ୟାକୁ କଞ୍ଚା ବି ବନେଇ ପାରିବେ, ସେଥିରେ ବି ଭଲ ଟେଷ୍ଟ ଆସିବ। ତ ଏମିତି ବନେଇଲେ ଜଲ୍ଦି ହେଇଯାଏ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସଜନା ଛୁଇଁ ଆଳୁ ବେସର। ଏବେ ଆମେ ବନେଇ ନେବା ତେନ୍ତୁଲି ଖଟା ଚକଟା। ତ ଇଏ ତ ଆପଣମାନେ ଶୁଣିକି ଆଉ ଦେଖିକି ତ ମୁହଁରେ ପାଣି ଆସିଯିବ। ମୋର ଇଏ ବହୁତ ଫେଭରେଟ୍। ଆପଣମାନଙ୍କୁ କେଉଁଟା ଭଲ ଲାଗେ ସବୁଠୁ, ତ ଆପଣମାନେ ମୋତେ ନିଶ୍ଚିତ କହିବେ। ତ ୟାକୁ ମୁଁ ପ୍ରଥମେ ତେନ୍ତୁଲିକୁ 5 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ଚକୁଡ଼ି ନେଲି। ତା ଦେହରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଡାଲିଦେଲି ଆଉ ହାଫ୍ ଚାମଚ ଚିନି ନେଇଛି। ତାକୁ ଏବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଆଡ଼୍ କରିବି, ତାହାଫଳରେ କି ଯେଉଁ ତେନ୍ତୁଲି ଖଟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମ ସବୁକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ତେନ୍ତୁଲି ଖଟା ଚକଟା। ଏହାପରେ ଆମେମାନେ ବନେଇ ନେବା କଖାରୁ ବଡ଼ି ଚୁରା। ବଡ଼ି ତ ବହୁତ ଟେଷ୍ଟ। ତ ଏଠି ମୁଁ କଖାରୁ ବଡ଼ି ନେଇଛି ଆଉ ଭାଜିକି ଅଲରେଡ଼ି ନେଇନେଇଛି। ତ ଏଠି ଫାଳେ ପିଆଜ, 4ଟି ରସୁଣ ପାଖୁଡ଼ା ଆଉ 2ଟି କଞ୍ଚା ଲଙ୍କା ନେଇଛି। ୟାକୁ ସବୁତକକୁ ଆମ ମିକ୍ସର ଜାର୍ରେ ଡାଲି ନେବା। ଆଉ ମୁଁ ଅଲରେଡ଼ି ଜିରା ପକାଇକି କଖାରୁ ବଡ଼ି ବନା ହେଇଛି, ତ ଆପଣମାନେ ଚାହିଁଲେ ଏଠି ଜିରା ଆଡ଼୍ କରିପାରିବେ। ଏଠି ଟେଷ୍ଟ ଅନୁସାରେ ମୁଁ ଟିକେ ଲୁଣ ନେଇନେବି। ତ ତାକୁ ଏବେ ମିକ୍ସରରେ ମିକ୍ସ କରିନେବି। ଆଉ ମନେ ରଖିଥିବେ, ବଡ଼ିକୁ କେବେ ବି ଫାଇନ୍ ମିକ୍ସ କରିବେନି, ଦରଦରା ପେଶିବେ, ତେବେ ଯାଇକି ଆମର ବଡ଼ି ଚୁରା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏବେ ମୁଁ ପେଶି ନେଲି ଆଉ ମୁଁ ଦରଦରା ହିଁ ପେଶିଛି। ତ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେବି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ବଡ଼ି ଚୁରା। ଏବେ ବନେଇ ନେବା ଆମେ ଜହ୍ନି ଚୋପାର ଚଟଣି। ତ ଏଇ ଚଟଣି ମୁଁ ଆପଣମାନଙ୍କୁ ଏବେ ଦେଖେଇବିନି, କାରଣ ଇଏ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ ସେଠୁ। ତ ଏବେ ଦେଖନ୍ତୁ, ଇଏ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଲେମ୍ବୁ। ଏବେ ଆମର ବିଲକୁଲ ରେଡ଼ି ହେଇଗଲା ପୁରା ପଖାଳ ଥାଳି, ଓଡ଼ିଆମାନଙ୍କର ସ୍ପେଶାଲ ଯେଉଁ ବନିଥାଏ ପଖାଳ ଥାଳି। ତ ଆପଣମାନେ ଏନ୍ଜୟ କରନ୍ତୁ। ମୋତେ ନିଶ୍ଚିତ କହିବେ ଆପଣମାନେ କେମିତି କ'ଣ ବନାଉଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।